ଭାରତ ପାକିସ୍ତାନ କ୍ୟାଚ୍ ଛାଡ଼ି ମ୍ୟାଚ୍ ହାତଛଡ଼ା କଲେ। ଖରାପ ବୋଲିଂରେ ଶେଷ ଓଭରରେ ପାକିସ୍ତାନକୁ ଜିତାଇଲେ। ଭାରତୀୟ କ୍ରିକେଟର ଅର୍ଶଦୀପ ସିଂହଙ୍କୁ ନେଇ ଚର୍ଚ୍ଚା। ଉଇକିପିଡିଆରେ ଅର୍ଶଦୀପ ସିଂହଙ୍କ ବିଷୟରେ ଆପତ୍ତିଜନକ ତଥ୍ୟ। ଖଲିସ୍ତାନ ସହ ତାଙ୍କୁ ଯୋଡ଼ାଯାଇଛି। ଭାରତ ପାକିସ୍ତାନ ମ୍ୟାଚ ବେଳେ ଚର୍ଚ୍ଚାରେ ରହିଥିବା ବୋଲର ଅର୍ଶଦୀପ ସିଂହଙ୍କ ବିଷୟରେ ଉଇକିପିଡିଆରେ ଆପତ୍ତିଜନକ ତଥ୍ୟକୁ ନେଇ କେନ୍ଦ୍ର ଖପ୍ପା। ବିଛିନ୍ନତାବାଦୀ ଖଲିସ୍ଥାନୀ ଆନ୍ଦୋଳନ ସହ ଅର୍ଶଦୀପ ସିଂହଙ୍କର ଲିଙ୍କ ଥିବା ତଥ୍ୟ ପ୍ରକାଶ ପାଇଛି, ଯାହାକୁ ନେଇ ଇଲେକଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଉଇକିପିଡିଆ କାର୍ଯ୍ୟନିର୍ବାହୀଙ୍କୁ ନୋଟିସ୍ କରିଛନ୍ତି। ଅର୍ଶଦୀପ ସିଂହଙ୍କ ବିଷୟରେ ଏହି ଭୁଲ ତଥ୍ୟ ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ି ଦେବା ନେଇ କେନ୍ଦ୍ର ସରକାର କହିଛନ୍ତି। ତେଣୁ ଏହାର ଜବାବ ରଖିବା ପାଇଁ ଉଇକିପିଡିଆ କାର୍ଯ୍ୟନିର୍ବାହୀଙ୍କୁ ନୋଟିସ୍ ହୋଇଛି। ତାଙ୍କୁ ଜେରା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ରବିବାର ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ରେ ଖରାପ ପ୍ରଦର୍ଶନ ପାଇଁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି ଅର୍ଶଦୀପ ସିଂ। ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିବାରୁ ଅର୍ଶଦୀପଙ୍କୁ ବିଭିନ୍ନ ଟାହିଟାପରା ଶୁଣିବାକୁ ମିଳିଛି। ମ୍ୟାଚ୍ର 18 ଓଭରରେ ଆସିଫ ଅଲ୍ଲୀଙ୍କ କ୍ୟାଚ୍ ମିସ୍ କରିଥିଲେ ଅର୍ଶଦୀପ। ଏହି ସମୟରେ ତାଙ୍କ ସମ୍ପର୍କରେ ଉଇକିପିଡିଆରେ ଭୁଲ ତଥ୍ୟ ପରିସ୍ଥିତିକୁ ଅଧିକ ସଙ୍ଗୀନ କରିପାରେ। ଖଲିସ୍ତାନୀ ଲିଙ୍କକୁ ନେଇ ଲୋକେ ଅନେକ କିଛି କହିପାରନ୍ତି। ତେଣୁ ଏହି ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହ ନେଇଛି କେନ୍ଦ୍ର। ମିଳିଥିବା ସୂଚନା ଅନୁଯାୟୀ, ଉଇକିପିଡିଆରେ ଥିବା ଏଡିଟ୍ ହିଷ୍ଟ୍ରିକୁ ଯାଇ କେହି ଜଣେ ୟୁଜର ଅର୍ଶଦୀପ ସିଂହଙ୍କ ବିଷୟରେ ତଥ୍ୟ ବଦଳାଇ ଦେଇଛନ୍ତି। ଅର୍ଶଦୀପଙ୍କ ସମ୍ପର୍କ ଭାରତ ବଦଳରେ ଖଲିସ୍ଥାନୀ ଲେଖାଯାଇଛି। ଅର୍ଶଦୀପ ସିଂହଙ୍କ ପ୍ରୋଫାଇଲରେ ଏକାଧିକ ସ୍ଥାନରେ ଖଲିସ୍ଥାନୀ ଶବ୍ଦ ବ୍ୟବହାର କରାଯାଇଛି। Bureau report, Odisha Reporter.